ଏବେ ଆମ ମା ପୁଅ ତିନି ଜଣ ଚାଲିଲୁ ଜାଳ ଆଣିବା ପାଇଁ। ତ ବାଡ଼ିରେ ବହୁତ ସାରା ହିଁ ଜାଳ ଅଛି। ତ ବଡ଼ ବଡ଼ କାଠ ତ ଆମେ ହାଣିପାରିବୁ ନା, ତ ଯେତିକି ଆମେ ସରୁ ସରୁ ଝଟା ପାରିବୁ ତ ସେତିକି ଆଣିବୁ। ବହୁତ ସାରା ବି ଉଇ ଖାଇଯାଉଛି, ହେଲେ କେହି ନାହାନ୍ତି ଜାଳ ଇଏ କରିବାକୁ। ତ ଆମେ ଆମର ଛୋଟ ଛୋଟ ଯାହା ଡାଳ ଝଟା ଫଟା ଅଛି ଭାଙ୍ଗିକି ନେଇ ଆସିବୁ। ତ ସେଇଥିରେ ଆମର ଚୁଲିରେ ରୋଷେଇ ହେବ। ତ ଚାଲନ୍ତୁ।
ମୁଁ ଜାଳ ସବୁ ଭାଙ୍ଗିଦେବି, ତୁ ଜାଳ ବୋହି ନେଇଯିବୁ, ହେଲା? ଏଇପଟେ ଚାଲୁନ। ହଁ, ଚାଲ ସେପଟେ ହେଙ୍ଗୁଳ ଗଛ ପାଖରେ ସବୁ ଗଡ଼ିବ। ହେଙ୍ଗୁଳ ଗଛ ପାଖରେ ଗଡ଼ିବି ନହେଲେ ଯିବା ଆଉ। କେତେ ଜାଳ ସବୁ ବୋହିକି ନେଇଯିବା ଆଉ। ରହ, ପଡ଼ିବୁ ତୁ ଗୋଟା ଯା। ହଁ, ବାବା ସେ ଚପଲ ରହିଗଲା। ରବି, ତାପରେ ବାଜିବ। ହଁ, ତୁ ସେ ଫାଙ୍କାରେ ଛିଡ଼ା ହବୁ।
ଧନ, ତୁ ଗୋଟେ ଜାଳ ନେଇକି ଯିବୁ, ହେଲା?
ହଁ। ଏଇଠି ଛିଡ଼ା। ଏଥିରେ ପୁରା ପୁଳା କଣ ଗୋଟେ ମଳା ହେଇଯାଇଛି। ରାଜକୋଳି ଲତା ବଢ଼ିଆ କଣ ଦେଖାଯାଉଛି। ଆଉ ଧନ ଦେଖ, ଦେଖିଲୁ, ବନ୍ଦ ହେଇଯାଉ ସବୁ।
ଯୋଉଥିପାଇଁ ଆସିଛ ଆଗେ ସେଇ ଜିନିଷଟା ନେଇକି ତମେ ତମର।
ସେଟା କ'ଣ? ଇଟି।
ସବୁ ଫୁଲ ଦେଇ।
କାଠ କାୟା କାମୁଡ଼ି ସାରିଲାଣି। ଆସୁ ଆସୁ ବୋଲୁ।
କି କାଠ କହିଲା?
କାଠ କାୟା ମତେ କାମୁଡ଼ି ଦେଲା।
କେମିତି କାମୁଡ଼ି ଦେଲା?
କେମିତି କାମୁଡ଼ି ଦେଲା? ହଁ।
ଭଲ ହେଇଯିବ।
ହଉ ଯା। ତୁ କାହା ଦେହରେ ମତେ ବସେଇକି ନବୁ? ବସେଇକି କାହା ଦେହରେ ନବୁ?
ବାଇକରେ।
ହଁ, ମୁଁ ଚୋର ନା, ମୁଁ ଚୋର ହେମି ନା। ତୁ ଏଇଠି ଛିଡ଼ା ହେଇଥା, ମୁଁ ଝଟ ଭାଙ୍ଗିଦିଏ, ହେଲା? ହୁଁ, କଣ୍ଟା ସେ ରାଜକୋଳି ଲତାରେ ଅଛି, କଣ୍ଟା ହାତରେ ବାଜିବ, ହେଲା? ଲାଗିବୁ ନା।
ମୁଁ ଏତେ କେତେ ଖାଇଦବା।
ହୁଁ। ହୁଁ। ହୁଁ।
ଏଟା ତୁ ଗୋଟେ, ମୁଁ ଗୋଟେ, ଦିଦି ଦିଟା ନବ।
ହଁ, ଏଇ ତୁ ଗୋଟେ ନେବୁ, ମୁଁ ଗୋଟେ ନେବି, ଦିଦି ଦିଟା ନବ।
ଠିକ କଥା, ଠିକ କଥା।
ବାତ୍ୟାରେ ଦିଦି ଭାସି ଆସିଥିଲା ତ ବାବା ଯାଇକି କଦଳୀ ଗଛ ମୂଳରେ ରଖିକି ଯାଇଛନ୍ତି, ହେଲା, ମାଛ ଧରିବେ ବୋଲି। ସେ ଏପର୍ଯ୍ୟନ୍ତ ଥୁଆ ହେଇଛି।
ହଁ, ଧୀରେ ହେଇ, ମୁଣ୍ଡ ବାଜିଲେ ନଇଁ ନଇଁ ପଳଉଛୁ ବୋଉଲୋ। ହଁ, ଚାଲ, ବାଜିବ ନହେଲେ। ମୁଁ ଜାଣିନାହିଁ, ମୁଁ ଜାଣିନାହିଁ ନା। ବେଶୀ କଥା କହୁଛୁ ତୁ। ଏଠି ରଖିଦେ, ଜାଳ ରଖିଦେ, ଜାଳ ରଖିଦେ। ହୁଁ। ବାନ୍ଧିକି ଜାଳ ରଖିଦେ, ହଁ, ଥୋଇଦେ।
ତ ସମସ୍ତଙ୍କୁ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ପୁଣି ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ମଙ୍ଗଳବାର। ତ ସକାଳ ଖିଆପିଆ ବି ସରିଗଲାଣି, ଗାଧା କାମ ସରିଲାଣି ସକାଳ। ତ ଭାତ ବି ବସିଛି, ଭାତ ହେଇସାରିଲେ ଡାଲି ହେବ। ତ ଆଜି ସୋୟାବିନ୍ ଆଳୁ କଷା ହେବ। ତ ଚୁଲିରେ ରୋଷେଇ କରିବାକୁ ଯେହେତୁ ଭଲ ଲାଗୁଛି, ତ ମୁଁ କହିଲି ଆଜି ବି ଚୁଲିରେ ସୋୟାବିନ୍ ଆଳୁ କଷା କରିଦେବା। ତ ସବୁ ଆମେ ମା ପୁଅ ତିନି ଜଣ ଯାଇଥିଲୁ ବାଡ଼ିକୁ ଜାଳ ଆଣିବାକୁ, ତ ଜାଳ ନେଇକି ଆସିଲୁ। ତ ଦିଦି ତାଙ୍କ ଇଣ୍ଡକ୍ସନରେ ଡାଲି ଭାଜୁଛନ୍ତି, ବସେଇବେ। ତ ବସେଇ ସାରିଲା ପରେ ମୁଁ ମୋର ଯାଇକି ଚୁଲିରେ ସୋୟାବିନ୍ ଆଳୁ କଷା କରିବି।
ମୁଁ ପ୍ରଥମେ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ବହୁତ ଜଣ ଭିଡ଼ିଓ ଦେଖୁଛନ୍ତି ହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗେ ଆପଣମାନଙ୍କୁ, ତ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେ ନା। ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ରୋଷେଇବାସ ତ ହେବ ହିସାବରେ, ଯେହେତୁ ତ ସ୍ତ୍ରୀ ଲୋକ, ତ ରୋଷେଇବାସ ତ କରିବା, ଆଉ କାମ କ'ଣ, ରୋଷେଇ ହେବ। ତ ଚାଲନ୍ତୁ। ଆଜି ବୋଉ ଘରୁ ପଠେଇଛି ଏଇ ଜିନିଷ ଗୁଡ଼ା ସବୁ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ପଠେଇଛି ବୋଉ। ଆଁ ତ ଗଛରେ ଛୁଇଁ ହେଇଥିଲା। ଛୁଇଁ, ଏଇଟା ପାଣି ସାରୁ ବୋଧେ। ଏଇଟା ମୁଆଁ, ବାଟ ଓଷାରେ ଯେଉଁ ମୁଆଁ ହେଇଥିଲା, ମୁଆଁ ଦେଇଛି ବୋଉ। ତ ପାଣି କଖାରୁ ବଢ଼ି ପରା ହେବ, ତ ସେଥିପାଇଁ ବୋଉ ଦେଇଛି। ତ ଏପଟରେ ନଥିଲା ପାଣି କଖାରୁ, ବୋଉ ପାଣି କଖାରୁ ତିନିଟା ଦେଇଦେଇଛି। ଆଉ ଇଏ ତ ଶୁଖୁଆ, ଏଇଟା ଶିଳା ଆଉ କୋକିଳ ଶୁଖୁଆ ଅଛି। ଆଉ ଏଇଟା ଚିଙ୍ଗୁଡ଼ି ଶୁଖୁଆ, ଆଉ ଏଇଟା ଯେଉଁ ଚୁଡ଼ାକୁଟି ଶୁଖୁଆ, ଯେଉଁ ଗୋଗେଇ ଶୁଖୁଆ କହନ୍ତି। ଆଉ ଏତିକି ଲେମ୍ବୁ, ତ ଚୁଡ଼ା, ଏତିକି ଜିନିଷ ଆସିଛି ଘରୁ। ତ ମୁଁ ଯାଉଛି ଏବେ ତାକୁ ରଖିଦେବି ସବୁ। ତ ରଖିଦେଇକି ଟିକେ ଶୋଇବି। ତ ଖିଆପିଆ ସରିଗଲାଣି, ତ ରଖି ରାଖି ଦେଇକି ଟିକେ ଶୋଇବି। ତ ମୁଁ ଉଠିଲା ପରେ ଆପଣମାନଙ୍କ ସହିତ କଥା ହେବି। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଶୋଇକି ଉଠିଲା ତ ସନ୍ଧ୍ୟା ହେଇଯାଇଥିଲା। ତ ଦିଦି ତାଙ୍କର ସନ୍ଧ୍ୟା ଦେଲେ। ତ ଟ୍ୟୁବୱେଲ୍ରୁ ପାଣି ଆଣିନଥିଲେ ପିଇବା ପାଣି, ତ ମୁଁ ଯାଇକି ଟ୍ୟୁବୱେଲ୍ରୁ ପାଣି ଆଣିଲି। ତ ସନ୍ଧ୍ୟାରେ ମୁଁ ବିରି ରଖିଥିଲୁ ଆଉ ଗୋଟା ବିରି, ତ ମୁଁ ତାକୁ ସବୁ ଚୁରିଲି, କାହିଁକିନା ଖରା ଏବେ ହେଲାଣି। କାହିଁକିନା ବୋଉ ଯେଉଁ ଆଗରୁ ଯେଉଁ କଖାରୁ ଦେଇଥିଲା କାଳେ ପଚିଯିବ, ତାକୁ ମାନେ ଖରା ହେଲାଣି, ତାକୁ ଚୁରିକି ରଖିଦେଇଥିଲେ କେତେବେଳେ ଭଲ ଖରା ଦେଖିକି ପକାଇଦେବୁ। ତ ସେଇଥିପାଇଁ ତାକୁ ଚୁରି ଦେଲି ସନ୍ଧ୍ୟାରେ ସବୁ। ତ ଦିଦି ତାଙ୍କର ଅଟା ଚକୁଟି ଦେଇଛନ୍ତି। ତ ଯାଉଛି ରୁଟି କରିବି, କ'ଣ ଭଜା ହେବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ଆପଣମାନେ ସେମିତି ହିଁ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଦିଅନ୍ତୁ। ତ ଚାଲନ୍ତୁ।